ରାୟଗଡ଼ା ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଅନୁଷ୍ଠାନର ଇଏ ହେଉଛନ୍ତି ଛାତ୍ର, ଆଉ ଇଏ ଉଦ୍ଭାବନ କରିଛନ୍ତି ସୌରଚାଳିତ ବାଇକ୍ ଆଉ ରିକ୍ସା। ଇଞ୍ଜିନିୟରିଂ ଛାତ୍ର ଇଏ ପି ପୁଷ୍ପକାନ୍ତ ଆଉ ତାଙ୍କ ଟିମ୍ ତିଆରି କରିଛନ୍ତି ଇ ବାଇକ୍, ଯେଉଁଥିରେ କି BLS motor, 48 volt, 20 ampere ବିଶିଷ୍ଟ ଚାରିଟି ବ୍ୟାଟେରୀ ଆଉ ସୋଲାର ପ୍ଲେଟ୍ ଲାଗିଛି ବାସ୍, ଯାହାଦ୍ୱାରା ବାଇକ୍ଟି ଉଭୟ ବ୍ୟାଟେରୀ ଆଉ ସୌରଶକ୍ତି ଦ୍ୱାରା ଚାଲିପାରୁଛି। ବ୍ୟାଟେରୀ 3 ଘଣ୍ଟା ଯଦି ଚାର୍ଜ ହେଉଛି, ତାହେଲେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଦୌଡ଼ୁଛି। ଆଉ ସୋଲାର ଦ୍ୱାରା ଦିନରେ ଅନିର୍ଦ୍ଦିଷ୍ଟ ସମୟ ଯାଏଁ ଚାଲିବା ସାଙ୍ଗକୁ ବ୍ୟାଟେରୀକୁ ବି ଚାର୍ଜ କରୁଛି। ସେହିପରି ଏହି ଇ ରିକ୍ସାଟିର TLBS ହଜ୍ ମୋଟର ବ୍ୟାଟେରୀ ବି ଖଞ୍ଜାଯାଇଛି। ଇ ବାଇକ୍ଟି ଘଣ୍ଟା ପ୍ରତି 40 କିଲୋମିଟରରେ ଚାଲିବା ସହିତ ଆପଣଙ୍କ ପେଟ୍ରୋଲର ଖର୍ଚ୍ଚଟାକୁ ଏବେ ପୁରା ହାଲକା କରିଦେବ, ଆଉ ମୁଣ୍ଡରୁ ଯେଉଁ ଝାଳ ବାହାରୁଛି ତାହା ଏତେ ବାହାରିବନି। ତେବେ ଇ ରିକ୍ସାଟି ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଚାଲିପାରିବ ବୋଲି କହିଛନ୍ତି ଏହାକୁ ନିର୍ମାଣ କରିଥିବା ଇଞ୍ଜିନିୟରିଂ ଛାତ୍ର।
ଦେଖନ୍ତୁ, ଏଇଟା ଆମର ସୋଲାର ପ୍ଲେଟ୍ ଆମେ ଲଗେଇଛୁ। ଏଇଠି ସୋଲାର ପ୍ୟାନେଲଟା ଲଗେଇଛୁ। ଗୋଟେ ସୋଲାର ପ୍ୟାନେଲ ଆମର ଫିଟିଂ ହେଇଛି 100 ୱାଟ୍ର। ତାର ଏଇଠି ଯେଉଁ କଣ୍ଟ୍ରୋଲର ଆମର ଦେଇଛି, କଣ୍ଟ୍ରୋଲର ଦ୍ୱାରା ଏଇଠି ଆସିଛି ଆମର ସବୁ କଣ୍ଟ୍ରୋଲ ହେଉଛି। ଏଇଠି ଆମର ସୋଲାର ପ୍ଲେଟ୍ର କଣ୍ଟ୍ରୋଲରଟା ଏଇଠି ଲାଗିଛି। ଏଇଠି ଯେଉଁ କଣ୍ଟ୍ରୋଲରଟା ଏଇଠି ଲାଗିଛି। ଏଇ ବର୍ତ୍ତମାନ ତାର ଯେତିକି ଅପରେସନ୍ ଯେଉଁ ହେଉଛି, ଯେଉଁ ଆମର ହର୍ନ ବାଜିବାଟା ହେଉ କିମ୍ବା ଲାଇଟ୍ ହେଉ, ଏଇସବୁ ଏଇଠି କଣ୍ଟ୍ରୋଲ ହେଉଛି। ଏ ବ୍ୟାଟେରୀ ଗୁଡ଼ାକ ଆମର ଯେଉଁ ଚାରିଟା 12 ଭୋଲ୍ଟ ବ୍ୟାଟେରୀ ଲାଗିଛି, ସେ 12 ଭୋଲ୍ଟ ବ୍ୟାଟେରୀ ପାୱାରରେ ଏଇ ଆମର ମୋଟରଟାକୁ ବୁଲାଉଛି। ଏ ମୋଟରଟା ଆମର ହ୍ୱିଲ୍ଟାକୁ କନେକ୍ଟ ହେଇଛି, ଯେଉଁଟା ପରେ ହ୍ୱିଲ୍ ଆମର କଣ୍ଟିନ୍ୟୁସ୍ ବୁଲୁଛି। ଆମର ଏଇଟା ସବୁବେଳେ କଣ୍ଟିନ୍ୟୁ, ଯଦି ଆମର ୱେଦର କଣ୍ଡିସନ୍ ଠିକ୍ ଅଛି, ତାହେଲେ ସବୁବେଳେ ଏଇଟା କଣ୍ଟିନ୍ୟୁ ଚାର୍ଜ ହେଇକି ରହୁଥିବ ଏବଂ କଣ୍ଟିନ୍ୟୁ ରନିଂ ହେଉଥିବ।
ତେବେ ଏହାଦ୍ୱାରା ତେଲ ଖର୍ଚ୍ଚ ତ ନିଶ୍ଚିତ ହ୍ରାସ ପାଇବ, ତା ସହିତ ପ୍ରଦୂଷଣ ବି କମିବ। ଲକଡାଉନ ସମୟରେ UGMIT ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଏହି ଇ ବାଇକ୍ ଆଉ ଇ ରିକ୍ସା ନିର୍ମାଣ କରିବାରେ ସଫଳ ହୋଇଛନ୍ତି। ନିଜସ୍ୱ ଜ୍ଞାନକୌଶଳ ସାଙ୍ଗକୁ ଶିକ୍ଷକମାନଙ୍କ ଅହରହ ପ୍ରେରଣା, ଛାତ୍ରମାନେ ଏଭଳି ଏକ ନୂଆ ଧରଣର ବାଇକ୍ ତିଆରିକୁ ସକ୍ଷମ ହୋଇଛନ୍ତି ଏବଂ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ କିଛି କିଛି ଯନ୍ତ୍ରାଂଶ ସାଙ୍ଗକୁ ଉପକରଣ ବି ଅନୁଷ୍ଠାନ ତରଫରୁ ଯୋଗାଇ ଦିଆଯାଉଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଗୋଟିଏ ପ୍ରେରଣା ରୂପକ ଏହାକୁ ଆଗାମୀ ଦିନରେ ଅଧିକ ବିକଶିତ କରିବେ ବୋଲି ମଧ୍ୟ ମନରେ ଆଶା ରଖିଛନ୍ତି। ତେବେ ଏନେଇ ଶିକ୍ଷକ ସମେତ ଅନ୍ୟାନ୍ୟ ଛାତ୍ରଛାତ୍ରୀ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି। ତେବେ ଭବିଷ୍ୟତ ହେଉଛି ବିନା ପ୍ରଦୂଷଣର ଇ ବାଇକ୍ର। ତେଲର ଦରଦାମ ଯେତିକି ବଢ଼ି ବଢ଼ି ଚାଲିଛି, ତେବେ ନିଶ୍ଚିତ ଭାବରେ ପକେଟକୁ ସୁହାଇଲା ଭଳି ଏବଂ ସମସ୍ତଙ୍କ ପାଇଁ ଯିବା ଆସିବା ଯେମିତି ସୁଗମ ହୋଇପାରିବ, ସେଥିପାଇଁ ତିଆରି ହୋଇଛି ଏହି ଇ ବାଇକ୍। ଆଶା କରୁଛୁ ଓଡ଼ିଶାର କୋଣ ଅନୁକୋଣରେ ଆମର ଓଡ଼ିଆ ପିଲାଙ୍କ ଦ୍ୱାରା ତିଆରି ହୋଇଥିବା ଇ ବାଇକ୍ ଆଦୃତି ଲାଭ କରୁ। Bureau report, Odisha Bhaskar.